ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ଆଜି ସୁନାବେଶ।
ସମସ୍ତେ ଦରକାର କିଏ କହିବ?
ଜଗନ୍ନାଥଙ୍କର ଆଜି ସୁନାବେଶ ଆଉ ବଡ଼ ଏକାଦଶୀ ଆଉ ସବୁ ଆଜି। ଆଉ କ'ଣ, ଆଜି ସୁରୁଖୁରୁରେ କେମିତି ଦିନ ସବୁ ଆରମ୍ଭ ହଉ, ଶେଷ ହଉ, ଭଗବାନ ଯେମିତି ସୁରକ୍ଷିତ ଭାବରେ ସମସ୍ତେ ଯାଇ ସୁନାବେଶ ଦର୍ଶନ କରିକିରି ଆସନ୍ତୁ।
ଏ ଯେମିତି ରଥଯାତ୍ରା ବାହୁଡ଼ା 2 ଦିନ ଲେଖେ ପଡ଼ିଲା, ସେମିତି ବୁଧବାରଟା 2 ଦିନ ଲେଖେ ପଡ଼ିଥିଲା।
ହଁ, ସେଟା ଠିକ୍ ହେଇଥାନ୍ତା। ମୋ ବୋହୂ କହୁଛି, ରଥଯାତ୍ରା ବାହୁଡ଼ା ଯେମିତି 2 ଦିନ ପଡ଼ିଲା, ବୁଧବାର ଆଉ ରବିବାର ସବୁ 2 ଦିନ ପଡ଼ିଥାନ୍ତା। ଏ ବିଲେଇ ଲୋକଙ୍କର କାର୍ଯ୍ୟକ୍ରମ ଇଏ। ଇଏ ବିଲେଇ ମାନେ କହନ୍ତି। ଏବେ ବିଲେଇ ମାନେ ପଛେ ଛାଡ଼ିଦେଲେଣି, ଆଉ ମଣିଷ ମାନେ କହୁଛନ୍ତି ଆମର ସବୁ ବୁଧବାର 2 ଦିନ, ରବିବାର 2 ଦିନ ହେଲା। ମଣିଷ ମାନେ, ବିଲେଇ ଛାଡ଼ି ଛିଡ଼ିକିରି ବସିଲେଣି, ବିସ୍କୁଟ ମିକ୍ସଚର ଖାଇକି ବସିଲେଣି।
ହଉ। ମାମା ଯାଉଛନ୍ତି ପୂଜା କରିବାକୁ। ମୁଁ କିଛି ନାହିଁ, ଟାଇମ୍ ପାସ୍ କରୁଛି।
ଏମିତି ହେଇଗଲା, ସେ ଭଲ ଥିଲା।
ନା ନା, ସେ ଏମିତି କଣ କରୁଛି ମେସେଜ ହେରିକା ଦେଇକି। I am going.
ସିଆଡ଼େ କ'ଣ ଦେଖିଲେ ହବ?
बेटे को छोड़ के जा रहा, छोड़ के नहीं। बेटे को छोड़ने के लिए जा रहा हूँ नीचे।
ଚୁଟକି ମାଇଲା।
କ'ଣ କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ? ଯାଅ, ତାଙ୍କୁ ଧରି ପଳାଅ ଗାଡ଼ିରେ। ମାମା ପୂଜା କରୁଛନ୍ତି।
ମାମା ପୂଜା କରିଦେବି, ମୋ ବୋଉ ପୂଜା କରିବନି।
କାଲିଠୁ ଆରମ୍ଭ ହବ।
କାଲିଠୁ ମୋର ପଦାର୍ପଣ ଆରମ୍ଭ ହେବ ଦିଅଙ୍କ ଘରେ।
ୟେସ୍। କ'ଣ କରୁଛ? ଫୁଲ? ଆଜି ବୁଧବାର ଯେହେତୁ ସବୁ କଳସ ପାଣି ଆଉ ସବୁ ଚିତା ଫିତା ସବୁ ଚେଞ୍ଜ ହେଇଛି, ନୂଆ ପଡ଼ିଛି, ସେଥିପାଇଁ ଟିକେ ଟାଇମ୍ ଟେକିଂ ବୁଧବାରର କାମ।
କଳସରେ ସ୍ୱସ୍ତିକ ଚିହ୍ନ ଦେଇକି ବସେଇକି।
କ'ଣ କରୁଛ ମା? ସିମେଇ?
ସିମେଇ କରିଛି, ଯାଉ ଖାଇବି।
ତମେ କ'ଣ ଖାଇବ?
ସିମେଇ କଢ଼େଇରେ ଅଛି, ବାସି ରୁଟି ଅଛି, ମୁଁ ଖାଇବି।
ତମେ କ'ଣ ବାସି ରୁଟି କ'ଣ 2 ଦିନ ପାଇଁ କରିଦେଇଛ ବୋଧେ ଏକାଥରେ?
କରିଦେଲି, ଆଜି ଭଲରେ କରିଦେଇଛି।
ଖରାବେଳେ ଖାଇବ କହୁଛ, ପୁଣି ଏବେ ଖାଇବ କହୁଛ।
ବାସି ରୁଟି କ'ଣ କରିଛି କହିଲୁ? ଆଜି ମୁଁ
ଟିକେ ନେବ କ'ଣ ଖାଇବ ତ ଖାଇବ ଟିକେ। हम जा रहे हैं सिमई खाने। ମାମାଙ୍କର ତ ଚାଲିଛି ଆଜି।
ଏଥିରେ ଫୁଲ ଫୁଟୁଛି ନା?
ହଁ, ଦବାକୁ ଇଏ ଲାଗୁଛି।
ହଳଦିଆ ଫୁଲ ଗୁଡ଼ାକ ମେଞ୍ଚେ ମେଞ୍ଚେ ଫୁଟୁଛି, ଦବାକୁ ବି ଭଲ ଲାଗେ।
ହଉ ଚାଲ, ତମେ ପୂଜା କର, ମୁଁ ଖାଇଦିଏ।
ଯା, ଖା ଖା।
ଭୋକ ଲାଗିଲାଣି।
ସନ୍ଧ୍ୟାବେଳକୁ ଆସିବ। ଆମେ ଖାଇଦେଲୁ, ପିଇଦେଲୁ, ଶୋଇବୁ। ରାତି 3ଟାରୁ ଉଠିଲେ ଘର କାମ ହବ।
ମାମା ଖାଉଛନ୍ତି ରୁଟି ଆଉ ସିମେଇ। ପୂଜା is over, ଖାଇବୁ ଏବେ।
ମୋ ବୋଉ ଖାଇସାରିଲାଣି।
ୟେସ୍, ମୁଁ ଖାଇସାରିଛି। ଖାଲି ସିମେଇ ଖାଇଲେ ଆଉ।
କରିବୁ ଉପାସ ତ ସେ କରେଇ ଆଉ ଗୋଟେ କରେଇରେ ତେଲ ପକେଇକି କରିବୁ। ଭଲ ଭଲ ତେଲ କାଢ଼ିବୁ, ସେ ବୋତଲରୁ ତେଲ କାଢ଼ିବୁ।
କୋଉ ତେଲ କାଢ଼ିବି?
ବୋତଲରେ ଯେଉଁ ତେଲ ପୁରା ହେଇଛି, ସେଇ ତେଲରେ କରିବୁ ଆଉ ଗୋଟେ କରେଇରେ। ସେ ତ
କ'ଣ ଭଜା ତ?
ହଁ, ଭଜା କରିବୁ, ଭଜା ତ କରିବୁ। ଭଲ ଲୁଣ ବୋତଲରେ ଅଛି, ବଡ଼ ବୋତଲରେ କାଚ ଲୁଣ, ଦିଅଙ୍କ ପାଇଁ ଯେଉଁ ଲୁଣ ନୁହଁ, ସେଇ ଲୁଣ ପକେଇକି କରିବୁ। ଆଉ
ନନଷ୍ଟିକ୍ରେ କଲେ ହବନି ଭଜା କି କଡ଼େଇରେ କରିବି?
ନନଷ୍ଟିକ୍ରେ କରିଦେଉନୁ। ହଁ, ଆଉ ଇଏ ଛାଣିବୁ ଯେଉଁ ଭଲ ତେଲ ପକେଇକି ଛାଣିବୁ, ସେ କରେଇରେ ଛାଣିବୁନି ଯେଉଁ କରେଇରେ କାଲି ଛଣା ହେଇଛି।
ସେ ହ୍ୱାଇଟ୍ କଲରରେ ଛାଣିବି।
ହଁ, ଅଲଗା କରେଇରେ ଛାଣିବୁ, ଭଲ କରି ତେଲ ପକେଇକି। ସେ ଠାକୁରଙ୍କ ପାଇଁ କୁଞ୍ଚ ତିଆରି ହେଉଛି, ସେ ସବୁ ବିଶ୍ୱକର୍ମା ପାଇଁ ଯୋଜନା ହେଉଛି ଆଜିଠୁ, ନ କଲେ ଆଉ ସମୟ ମିଳିବନି।
ମାମାଙ୍କର ନୂଆ ଟ୍ୟାଲେଣ୍ଟ, ନୂଆ ନାହିଁ, ବହୁତ ପୁରୁଣା ଟ୍ୟାଲେଣ୍ଟ।
ଆଜି ଦେଖ, ମୋ ବୋଉ ବି କରିବା ଆଉ ଅଳ୍ପ ଦିନ ଗଲେ।
ଆଉ ଠାକୁରଙ୍କ ଘର, ଠାକୁରଙ୍କ ପାଇଁ ଆମର ଡ୍ରେସ୍ ବାହାରୁ କିଣା ହୁଏନି, ସବୁ ଘରେ ମାମା ବନେଇ ଦିଅନ୍ତି କପଡ଼ା। ଦେଖିଲ।
ସବୁ କଲର କଲର ଅଛି, କରାହେଇନି।
ସବୁ ଆମେ ସବୁ ହାଟରୁ କପଡ଼ା ନେଇ ଆସିଥିଲୁ ଅଲଗା ଅଲଗା ରଙ୍ଗର, ସେଇଠି ସବୁ ବନା ହୁଏ। ଆଉ ହଉ, ମୁଁ ଯାଉଛି। ଆମର ମସଲା ପୁରୀ ପାଇଁ ଆମେ ପ୍ରିପାରେସନ୍ କରିବା। ଲୁଣ, ଜୁଆଣି, କସ୍ତୁରୀ ମେଥି, ତାପରେ ତେଲ। ତେଲଟା ଖାସ୍ତା ପାଇଁ ଆଗ ତେଲଟାକୁ ଭଲସେ ମିକ୍ସ କରିବାର ଅଛି, ତାପରେ ପାଣି ପକା। ଯେତେବେଳେ ଏମିତି କଲେ ଭାଙ୍ଗିବନି, ସେତେବେଳେ ଜାଣିବେ ଯେ ହେଇଯାଇଛି, ଭଲସେ ଗୋଳା ହେଇଯାଇଛି। ତାପରେ ପାଣି ପକାଇଦେବେ। ଚକଟା ହେଇଯାଇଛି, ଟାଇଟ୍ କରିକି ଗୋଳା ହବାକୁ। ଗୋଳା ହେଇଗଲା, ଆକୁ ରଖା ହେଇଯିବ। ସୋ ଆଜି ମାମା କହିଛନ୍ତି କି ଖରାବେଳ ପାଇଁ ଖାଇବା ଓନ୍ଲି ମୁଁ ହିଁ ବନେଇବି, ମାନେ ପୁରୀ ଆଉ ଆଳୁ ଭଜା ହିଁ ହେବ। ତ ପୁରୀ ପାଇଁ ମୁଁ ଚକଟିକି ରଖିଦେଇଛି। ଏବେ ଆମେ ପ୍ରିପାରେସନ୍ କରିବା ଆଳୁ ଭଜାର। ଚାଲ। କ'ଣ କରୁଛ?
କୁଞ୍ଚ ତିଆରି କରୁ।
ସବୁ କଲର୍ ଆମର ହାଟରୁ, ଆମେ ହାଟରେ ସବୁ କପଡ଼ା ମିଳୁଛି, ସବୁ ନେଇ ଆସିଥିଲୁ। ଅଲଗା ଅଲଗା ରଙ୍ଗର କପଡ଼ା ତିଆରି ଚାଲିଛି। ଆଉ ହେଲା ପରେ ଦେଖେଇବେ। ଆଉ ମାମା ଦେଖେଇବ ଟି?
ଦେଖେଇବି, ଯିବି କୁଆଡ଼େ?
ହଉ। ଖାଇବନି ମାମା?
କଣ ତୋର ହେଇଗଲା?
କେତେବେଳେ ହେଇକି ଦିଟା ବ୍ଲଗ୍ ଦେଖି ସାରିଲେଣି, ଆଉ କଣ?
ମତେ ମୁଁ କହିଲି, ମୁଁ ଡରିକିରି ପେଟ ଛାତି ମୋର ଧର ଧର ହଉଛି, କଣ ଖୋଲା ଦେଇକି ବୋଲି ଏତେବେଳେ ଯାଇ କଣ କରୁଛି ବୋଲି।
ଛାଣିଦେବି କି ପୁରୀ ଛାଣିଦେବି?
ମୁଁ ପୁରୀ ଖାଇବିନି, ମୁଁ ରୁଟି ଖାଇବି। ତୋ ପାଇଁ ପୁରୀ ଖାଇବି।
କାଇଁ, ପୁରୀ ଦିନ ଗରମ ଗରମ ଖାଉନ। ରୁଟି।
ନା, ନା, ମୁଁ ରାତିରେ ଖାଇବି, 2ଟା ରୁଟି ଖାଇବି। ରାତିରେ ପୁରୀ କରିକି ଖାଇବି, ମୁଁ ରୁଟି ଖାଇବିନି, ତୁ ପୁରୀ ତୋ ପାଇଁ।
ଧରିଲେ ହବ ଟି?
ହଁ, ନା ନା, ଏବେ ଖାଇବିନି।
ଧରିଲେ ହବନି। କଣ କହୁଛ? ତମେ ଆଣିଦେବି, ଖାଇଦେବ?
ନା ନା, ଏବେ ନାଇଁ। ତୁ ଏକାଥରେ ପୁରୀ କରିସାରେ, ତୋର ମୋର ଖାଇବା। ମୁଁ ରୁଟି ଖାଇବି, ତୁ ପୁରୀ ଖାଇବୁ, ଯା।
ହଉ, ଛାଣି ଦଉଛି ତାହେଲେ।
ହଁ, ତୋ ପାଇଁ ଯେତିକି ଦରକାର ଛାଣା 8ଟା କି 10ଟା 15ଟା।
ହଁ। ହଉ।
ଅଧିକା ଅଟା ଚକଟି ଦେଇଛି ଟି?
ହଁ, ପୁରୀ ଛାଣିବ।
ମାମାଙ୍କର ସିଲେଇ ହେଇଯାଇଛି।
ଗୋଟେ କଲର ହେଇଛି।
ହଁ, ହଉ।
ଆମର ବର୍ଷକ ପାଇଁ ଏକାଥରେ କୁଞ୍ଚ ତିଆରି ହେଇଛି। ଯେତେବେଳେ ଯୋଉ ପର୍ବ, ଗୋଟେ ଗୋଟେ ପିନ୍ଧନ୍ତି ଠାକୁର।
ହୁଁ, ଦେଖଉନ ଗୋଟେ।
ଏଇଟା ବଡ଼ ଠାକୁର ଆମର, ଲକ୍ଷ୍ମୀ ଅଛନ୍ତି, ବଡ଼ ଲକ୍ଷ୍ମୀ। ଏଇଟା ବଡ଼ ଠାକୁର, ଆଉ ସବୁ ଛୋଟ ଠାକୁର ଅଛି। ଆହୁରି କଲର ସବୁ ହବ, ଏକାଥରେ କରିକି ଆମେ ରଖିଦବୁ।
ୟେସ୍, ଆମେ ବାହାରୁ କିଣିକି ଆଣିଲେ ବହୁତ କଷ୍ଟଲି, ମାନେ ବହୁତ ଏକ୍ସପେନ୍ସିଭ୍ ପଡ଼େ। ସେଥିପାଇଁ ଆମେ ଘରେ ହିଁ ବନେଇ ଦେଉ। ମାମାଙ୍କର ରୁଟି ଆମର ଏଠି ଟିକେ ବାଢ଼ି ଦିଅ। ନାଇଁ, ଏଇଟା ଖାଅନି। ପୋଡ଼, ଛେନାପୋଡ଼, ଆଳୁଟା ବାଢ଼। ହୁଁ, ମୋତେ ଅଳ୍ପ ଦିଅ। ବାସ୍ ବାସ୍, ଆରେ।
ଚାଲ।
କେମିତି ହେଇଛି ଭଜା? କ'ଣ କହୁଛ? ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାମାଙ୍କ ବିନା ମାନେ ରୋଷେଇ ଘରେ କରୁଥିଲି। ଟିକେ ଖାଲି ଖାଲି ଲାଗୁଥିଲା। ମୁଁ କେବେ ଏମିତି ଏକୁଟିଆ ରୋଷେଇ କରିନି। ନାଇଁ।
ହୋଟେଲରୁ ସେମିତି।
ଆଜି ମୁଁ ବନେଇଛି ଛୋଲେ ତରକାରୀ।
ଆଜି ମୁଁ ବହୁତ ଛୋଲେ ବନେଇଛି। ଆଜି ଦିନ ସାରା ରୋଷେଇ କରୁଛି।
ହଁ, ଦିନ ସାରା ଖାଲି ରୋଷେଇ କରୁଛି, ମିଛ କଥା। ମାନେ ଦିନ ସାରା ମାନେ ଆଜି ରୋଷେଇ, ମାନେ ଆଜି ମୁଁ ଏକୁଟିଆ ପ୍ରଥମ ଥର ପାଇଁ କରିଛି without Mama's help, so yes.
ଏ ଗୋଟେ ରୁଟି ଖାଉଛି ଏଇ ସଲ।
ଦିଟା ଦିଟା ଦିଅ।
ଛୋଲେ। ଆଉ ଏଇଟା କ'ଣ?
ଅଟା ଚକୁଳି।
ଅଟା ଚକୁଳି, ଏଇଟା ପୁରୀ।
ହଁ, ପାନ ମଧୁରୀ ଗୁଡ଼ ପଡ଼ିଛି।
ମସାଲା ପୁରୀ।
ଏଇଟା କ'ଣ କିରେ ମାମା?
ମସଲା ପୁରୀ।
ଆଜି ପୁରୀ ମୁଁ ନିଜେ ବନେଇଛି, ନିଜେ ଆଉ ଏକୁଟିଆ ବନେଇଛି ଆଜି ମାମାଙ୍କ ସହିତ।
ୟାର ତ ଡିଫରେଣ୍ଟ ଷ୍ଟାଇଲ୍, ଖାଲି ଛୋଲେ ଖାଉଛି।
ତରକାରୀ।
ଆଜି ତରକାରୀ ବି ମୁଁ ବି ବନେଇଛି।
କଣ ଆଜି ସବୁ ସେଇ ବନେଇଛି ନା କଣ?
ଆଜି ମୁଁ ଦିଅଙ୍କ କୁଞ୍ଚ କରିଥିଲି।
ପାନ ଜିନିଷ ପଡ଼ିଛି।
ହଁ।
ସବୁ କିଛି ବହୁତ ବଢିଆ ହେଇଛି, ଅସଲ।
ଭଲ।
ଖାଅ।
ବିଲେଇ ଆଜି ସାଦା କରିଛି।
ବିଲେଇ କହିଲେ ବୁଧବାର ଦିଟା ହଲାନି। ବୁଧବାର ଆଜି।
ହଉ ଚାଲ ଖାଇବା।
କାମ ସରିଲା ପରେ ଆଉ କ'ଣ ଖାଲିଆ।
ଓହୋ, ଉପାସ ଥିଲା ତ ଆଜି।
ଆଜି ମୁଁ କିଛି କରିନି। ଆଜି ସେ ମୋ ବୋହୂ ବିଲେଇ ସବୁ କରିଦେଇଛି। ଆଜି ମୁଁ କିଛି କରିନି। ଆଜି ଖାଲି ଠାକୁରଙ୍କ କୁଞ୍ଚ ଟିକେ ସିଲେଇ।
ଆଜି କିଛି ନଥିଲା ବି କରିବା କ'ଣ? ଖରାବେଳେ ତ ଖାଲି ପୁରୀ ଆଉ ଭଜା ହେଲା, ଆଉ ରାତିରେ ତ ସେଇ ପୁରୀ ଆଉ ତରକାରୀ।
ଛୋଲେ ତରକାରୀ।
ହଁ, ତରକାରୀଟା ମୁଁ କଲି।
ଅଟା ଚକୁଳି, ମିଠା ଅଟା।
ସେଇଟା ମୁଁ କରିନି, ଏଇଟା ମାମା କରିଛନ୍ତି।
ମିଛଟା ତ ନା।
ଯୋଉଟା ମୁଁ କରିନି ଖୋଲା କଥା, ଏଥିରେ କ'ଣ ଅଛି?
ହେଲା, ବର୍ତ୍ତମାନ ଆଉ କିଛି ନାହିଁ। ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, ବିୟର ଶାନ୍ତି, ଅଲ୍ ଆର୍ ଶାନ୍ତି। ଶାନ୍ତି is Shanti.
Shanti Shanti ବୋଲି।
ଶାନ୍ତି କୁଆଡୁ ପଳେଇ ଆସିବ କୋଉଠି? ମୋ ନାଁଟା କାହିଁ ବାରମ୍ବାର ଦଉଛୁ?
ଯାହାର ନାଁ ଶାନ୍ତି, ସେମାନେ ବହୁତ ଖୁସି ହଉଥିବ ଦେଖିକି।
ଶାନ୍ତି ହେଲେ ହିଁ ସବୁ କିଛି ମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଘରେ କେବେ ହେଲେ କିଏ ହେଲେ ଅଶାନ୍ତି ହେବନି, ଘରେ ଆଖିରୁ ଲୁହ ଗଡ଼େଇବନି, ଏଗୁଡ଼ା ସବୁ ଖରାପ। ତେଣୁ ଯେତେ ଶାନ୍ତି ହେବ, ସଂସ୍ଥା ସେତେ ଆଗକୁ ବଢ଼ିବ, ତମମାନେ ବଢ଼ିବ, ନିରୋଗୀ ହେବ, ସବୁ ହେବ।
ମୋ ସବସ୍କ୍ରାଇବର ବି ବଢ଼ିବ।
ସବସ୍କ୍ରାଇବର ବି ବଢ଼ିବ, ଲାଇକ୍, କମେଣ୍ଟ, ସେୟାର।
ଗୋଟେ ଗୋଟେ କମେଣ୍ଟ ଆଜି 73ରୁ 72। ଏକାଦଶୀ ଠାରୁ ଏ ପାପ କାମ ଯିଏ କରିଛି, ମାମା ଭଲ ନୁହଁ।
ଆମେ ପୁଣି ବ୍ରାହ୍ମଣ ଘର, ଆମର ସବସ୍କ୍ରାଇବର କମେଇ ଦଉଛ।
ସିଏ କଣ କରିବେ? ସିଏ କଣ ଜାଣିବ?
ଗୋଟେ ଗୋଟେ କମେଇ ଦଉଛନ୍ତି, ଆଉ କଣ କରିବା?
ହଉ, ଚାଲୁ।
ବଢିବ ବଢିବ।
Okay, bye guys.